ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଓଡ଼ିଶାରେ ଥିବା ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ କିମ୍ବା ଆପଣ ଯେଉଁଟାକି +2 କଲେଜ କହୁଛନ୍ତି, ସେଥିରେ ଶିକ୍ଷକ ନିଯୁକ୍ତି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି +2 କଲେଜରେ ଜଣେ ଶିକ୍ଷକ ହେବେ, ତେବେ ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। କିପରି ଆବେଦନ କରିବେ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନଟି ଆପଣଙ୍କୁ ଜାରି କରିଛି SSB Odisha, Odisha staff selection board, ଯେଉଁଥିରେ କି ଆପଣଙ୍କର କ'ଣ ନା ଓଡ଼ିଶାରେ ଥିବା ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍, ଏଥିରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଆମେ PGT ବୋଲି କୁହନ୍ତି, PGT recruitment ପାଇଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଥିରେ ଟୋଟାଲ ପୋଷ୍ଟ ରହିଛି ଆପଣ କେତୋଟି? 1061ଟି ପୋଷ୍ଟ ରହିଛି ଏଥିରେ ଟୋଟାଲ ପଦବୀ ଏବଂ ଏହାର ବେସିକ୍ ପେ ରହିବ 44,900ରୁ ଆପଣଙ୍କର 1,42,400, ଯେଉଁଟାକି ଯଦି ଆପଣ 44,900 କହିବେ, ତେବେ ଆପଣଙ୍କୁ ପାଖାପାଖି ସାଲେରୀ ହେଇଯିବ କେତେ ଟଙ୍କା ନା ଆପଣଙ୍କର 65 plus, 65,000 plus ରହିବ। କାହିଁକିନା ବର୍ତ୍ତମାନ ସମୟରେ କ'ଣ ରହିଛି ନା ଆପଣଙ୍କର 50% DA ଅଛି। ଯଦି ଆପଣଙ୍କୁ DA ଆଉ ବେସିକ୍ ପେକୁ ମିଶାଇ ଦେବେ, ଆପଣଙ୍କୁ 66 7 ପାଖାପାଖି ହେଇଯିବ ଆପଣଙ୍କର ଟୋଟାଲ ସାଲେରୀ। ଦେନ୍ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି କେବେଠୁ ନା ଆପଣଙ୍କର 18 ମାର୍ଚ୍ଚ 2023ରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏବଂ ଯେଉଁଟାକି ଅପରାହ୍ନ 1 ଠାରୁ ପିଲାମାନେ ଅନଲାଇନ୍ ଆବେଦନ କରିପାରିବେ। ଦେନ୍ ଏହା ସହିତ ଲାଷ୍ଟ ଡେଟ୍ ରହିବ କେବେ ନା 18 ଯେଉଁଟାକି ଏପ୍ରିଲ 2024। ଆପଣଙ୍କର 18 ମାର୍ଚ୍ଚରୁ 18 ଏପ୍ରିଲ, ଗୋଟେ ମାସ ମଧ୍ୟରେ ଆପଣ କେବଳ ହିଁ ଅନଲାଇନ୍ ମାଧ୍ୟମରେ ନିଜର ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି, ଆପଣ ଯଦି ଦେଖିବେ, ବଟନୀରେ ରହିଛି 29ଟି ପୋଷ୍ଟ ରହିଛି, କେମିଷ୍ଟ୍ରିରେ ରହିଛି ଆପଣଙ୍କର 35ଟି ପୋଷ୍ଟ, କମର୍ସରେ ରହିଛି 21ଟି ପୋଷ୍ଟ, ଇକୋନୋମିକ୍ସରେ ରହିଛି 141 ପୋଷ୍ଟ, ଦେନ୍ ଏଜୁକେସନରେ 50ଟି ରହିଛି, ଇଂଲିଶରେ 148ଟି ରହିଛି, ଜୋଗ୍ରାଫିରେ ରହିଛି ପାଞ୍ଚଟି, ଜିଓଲୋଜିରେ ରହିଛି ଆପଣଙ୍କର ଦୁଇଟି, ଦେନ୍ ହିନ୍ଦୀରେ ରହିଛି ଗୋଟିଏ ପୋଷ୍ଟ, ହିଷ୍ଟ୍ରିରେ ରହିଛି ଆପଣଙ୍କର 146ଟି ପୋଷ୍ଟ, ହୋମ୍ ସାଇନ୍ସରେ ସାତଟି, IRPMରେ ରହିଛି ଆପଣଙ୍କର ଦୁଇଟି ପୋଷ୍ଟ, ଲଜିକ୍ରେ 38ଟି ପୋଷ୍ଟ, ମ୍ୟାଥମେଟିକ୍ସରେ 39ଟି ପୋଷ୍ଟ, ଓଡ଼ିଆରେ ଆପଣଙ୍କର 130 ପୋଷ୍ଟ, ଦେନ୍ ଆପଣଙ୍କର ଫିଜିକ୍ସରେ 35ଟି ପୋଷ୍ଟ, ପଲିଟିକାଲ ସାଇନ୍ସରେ 44ଟି ପୋଷ୍ଟ, ଦେନ୍ ଆପଣଙ୍କର ସାଇକୋଲୋଜିରେ ସାତଟି ପୋଷ୍ଟ, ଦେନ୍ ସାଂସ୍କ୍ରିଟରେ 38ଟି ପୋଷ୍ଟ, ଦେନ୍ ସୋସିଓଲୋଜିରେ 15ଟି ପୋଷ୍ଟ, ତେଲୁଗୁରେ ଦୁଇଟି ପୋଷ୍ଟ, ଉର୍ଦ୍ଦୁରେ ଗୋଟିଏ ପୋଷ୍ଟ, ଜୁଓଲୋଜିରେ 25ଟି ପୋଷ୍ଟ। ଟୋଟାଲ ଉପରେ ଆପଣଙ୍କର 1061ଟି ପୋଷ୍ଟ ରହିଛି ଏବଂ ଏଇଟା ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣଙ୍କର ରହିଛି ରିଜର୍ଭ। ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ କେତେ ରହିଛି ଆପଣଙ୍କର? ମିନିମମ୍ ଆପଣଙ୍କର 21 year, maximum 38 year। Then ଆପଣଙ୍କର ଏଇ ଯେଉଁ ଡେଡ୍ ଲାଇନ୍ କେବେ ନା first day January 2024, ଯେଉଁଟାକି 1/1/2024 ପର୍ଯ୍ୟନ୍ତ ଆପଣଙ୍କର ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ଇୟର୍ ମଧ୍ୟରେ ହେଇଥିବା ଦରକାର। ଯଦି ଆପଣମାନେ SC, ST ଏବଂ ଆପଣଙ୍କର ସୋସିଆଲ ବ୍ୟାକୱାର୍ଡ଼ କ୍ଲାସ୍ ଏଜୁକେସନାଲି ବା ଯେଉଁଟାକି SEBC କହୁଛନ୍ତି ଏବଂ ଓମେନ୍, ଏକ୍ସ ସର୍ଭିସମ୍ୟାନ୍, ଏ ସମସ୍ତଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ର ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର ଏଇଟା ରହୁଛି ଏଜ୍ କ୍ରାଇଟେରିଆ ଏବଂ ଏହାପରେ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ନା ଆପଣ କନସର୍ନ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବେ, MSc, MA କରିଥିବେ କିମ୍ବା MCom କରିଥିବେ, ଦେନ୍ ତା ସହିତ ଆପଣ BEd କରିଥିବେ। ନିହାତି ଭାବରେ BEd ଦରକାର। PG ତା ସହିତ ଆପଣଙ୍କର କ'ଣ ଦରକାର? BEd ଦରକାର। PG ସହିତ BEd। ଏବଂ ମନେ ରଖନ୍ତୁ, କେତେକ ସବଜେକ୍ଟ ଅଛି ଯେଉଁଥିରେ କି BEd ଆବଶ୍ୟକତା ନାହିଁ। ଯେଉଁମାନେ କମର୍ସରେ PGT ପାଇଁ ଆବେଦନ କରିବେ, ଏଜୁକେସନରେ କରିବେ, ଜୁଓଲୋଜିରେ କରିବେ, ହୋମ୍ ସାଇନ୍ସରେ କରିବେ, ଲଜିକ୍ରେ କରିବେ, ଫିଲୋସଫିରେ କରିବେ, ସାଇକୋଲୋଜିରେ କରିବେ, ସୋସିଓଲୋଜି କିମ୍ବା ଆପଣଙ୍କର IRPMରେ କରିବେ ବା ତେଲୁଗୁ, ଉର୍ଦ୍ଦୁ, ଏଇ ସମସ୍ତ ସବଜେକ୍ଟ ପାଇଁ ଆପଣଙ୍କର BEd ଆବଶ୍ୟକତା ନାହିଁ। କେବଳ ଆପଣ PG ଯଦି କରିଥିବେ, ଦେନ୍ ଆପଣ ଆବେଦନ କରିପାରିବେ ଏଇ ସମସ୍ତ ସବଜେକ୍ଟ। ମନେ ରଖନ୍ତୁ, ଅନ୍ୟ ଯେଉଁ ସବଜେକ୍ଟ ରହିଲା, ଯେପରି ଆପଣଙ୍କର ବଟନୀ ରହିଲା, କେମିଷ୍ଟ୍ରି ରହିଲା, ଇକୋନୋମିକ୍ସ ରହିଲା, ଇଂଲିଶ ରହିଲା, ଜୋଗ୍ରାଫି ରହିଲା, ହିନ୍ଦୀ ରହିଲା, ହିଷ୍ଟ୍ରି, ଆପଣଙ୍କର ଯେଉଁଟାକି ମ୍ୟାଥମେଟିକ୍ସ, ଓଡ଼ିଆ, ଫିଜିକ୍ସ, ପଲିଟିକାଲ ସାଇନ୍ସ, ଆପଣଙ୍କର ସଂସ୍କୃତ, ଜୁଲୋଜି, ଏ ସବଜେକ୍ଟରେ ଆପଣଙ୍କୁ PGT ହେବା ପାଇଁ ଆପଣଙ୍କର BEd ନିଶ୍ଚିନ୍ତ ଭାବରେ ଦରକାର। ଫାର୍ଷ୍ଟ ଯେଉଁ ସବଜେକ୍ଟ କମ୍ବିନେସନ୍ କଲି, ସେଠି BEdର ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର ଏଥିରେ କେତେ ମାର୍କରେ ଏକ୍ଜାମ୍ କରାଯିବ ନା ଆପଣଙ୍କର 150 ମାର୍କରେ ଏକ୍ଜାମ୍ କରାଯିବ। 50 ମାର୍କ କ୍ୟାରିୟର ଆସେସମେଣ୍ଟ ରହିବ। ଟୋଟାଲ ଉପରେ ଆପଣଙ୍କର 200 ମାର୍କସ୍ ରହିବ।
ଦେନ୍ ଏଥିରେ ଆପଣଙ୍କର 100ଟି କ୍ୱେଶ୍ଚନ୍ରେ ଏକ୍ଜାମ୍ କରାଯିବ, ଯେଉଁଟାକି ପର୍ କ୍ୱେଶ୍ଚନ୍ରେ ଭ୍ୟାଲ୍ୟୁ ରହିବ 1.5 ମାର୍କସ୍ ଏବଂ ଏହା ସହିତ ନେଗେଟିଭ୍ ମାର୍କ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କ 0.5। ଏବଂ କ୍ୱାଲିଫାଇଂ ମାର୍କ ମଧ୍ୟ ଏଠାରେ ରଖାଯାଇଛି। କ୍ୱାଲିଫାଇଂ ମାର୍କ କ'ଣ ରହିଛି ନା ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀ ଅଛନ୍ତି, ସେମାନଙ୍କୁ 40% ମାର୍କ ରଖିବା ପାଇଁ ପଡ଼ିବ। 150 ମାର୍କରୁ 40% ଯେତିକି ହେବ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଆପଣଙ୍କର ଯେଉଁମାନେ ରହିଛନ୍ତି ଆପଣଙ୍କର ଅନ୍ୟାନ୍ୟ କ୍ୟାଟାଗୋରୀ, SC, ST, SEBC, PWD, ସମସ୍ତଙ୍କୁ ଆପଣଙ୍କୁ କ'ଣ ରଖିବା ପାଇଁ ପଡ଼ିବ ନା 30% ରଖିବା ପାଇଁ ପଡ଼ିବ। ଯଦି ଆପଣ 30% ଦେଖିବେ, 150 ମାର୍କରୁ ଆପଣଙ୍କୁ କେତେ ମାର୍କ ରଖିବା ପାଇଁ ପଡ଼ିବ ନା 45 ମାର୍କ ରଖିବା ପାଇଁ ପଡ଼ିବ। ଏଇଟା କ୍ୱାଲିଫାଇଂ ମାର୍କ। ଯଦି ଆମର 40 ମାର୍କ ଦେଖିବେ, ଦେନ୍ ଆପଣଙ୍କୁ ଏଠି 60 ମାର୍କ, ମାନେ 60 ମାର୍କ ରଖିବା ପାଇଁ ପଡ଼ିବ, 45 ଆଉ 60। ଦେନ୍ କ୍ୟାରିୟର ଆସେସମେଣ୍ଟରେ ମେଟ୍ରିକୁଲେସନରେ ଆପଣଙ୍କର ରହିବ ମାର୍କ ରହିଛି। ଫାର୍ଷ୍ଟ କ୍ଲାସ୍ ରହିଲେ କେତେ ରହିବ, ସେକେଣ୍ଡ କ୍ଲାସ୍ ଆପଣ ଜାଣିପାରୁଥିବେ। ତାପରେ ହାୟର ସେକେଣ୍ଡାରୀରେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ପାଇଁ ମାର୍କ ରହିଛି। ବ୍ୟାଚଲର ଡିଗ୍ରୀରେ ମଧ୍ୟ ଫାର୍ଷ୍ଟ ଡିଭିଜନ ପାଇଁ, ସେକେଣ୍ଡ ଡିଭିଜନ ପାଇଁ, ପୋଷ୍ଟ ଗ୍ରାଜୁଏସନ୍ ଏବଂ ବିଏଡ଼୍ରେ ଆପଣଙ୍କର ଯେଉଁ ଏଗ୍ରିଗେଟ୍ ଅନୁସାରେ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ଏଇଭଳି ଭାବରେ ଆସେସମେଣ୍ଟ, ଯେଉଁ କ୍ୟାରିୟର ଆସେସମେଣ୍ଟ 50 ମାର୍କ, ଦେନ୍ ଆପଣଙ୍କର written test 150 mark, total 200 ମାର୍କସରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଏଇଟା ରହୁଛି ଆପଣଙ୍କ ପୁରା ଡିଟେଲ୍ସ, ଯେଉଁ ଜିନିଷଟାକୁ ମୁଁ ଏବେ କହିଦେଲି। ଯେଉଁମାନଙ୍କର ନାହିଁ ବିଏଡ଼୍, ସେମାନଙ୍କର ପିଜି ମାର୍କକୁ କନସିଡର କରାଯିବ। ଦେନ୍ ଏକ୍ଜାମିନେସନ୍ ଆପଣଙ୍କର ବିଶେଷ କରି ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା, ସମ୍ବଲପୁର, ଏଇସବୁ ସ୍ଥାନରେ ଏକ୍ଜାମିନେସନ୍ ସେଣ୍ଟର କରାଯିବ। ଆଉ ଯଦି ଆଉ କିଛି କ୍ୟାଣ୍ଡିଡେଟ୍ସ ହୁଅନ୍ତି, ସେ ଅନୁସାରେ ଏକ୍ଜାମିନେସନ୍ ଜୋନ୍ସ ଗୁଡ଼ାକର ଇନକ୍ରିଜ୍ ମଧ୍ୟ କରାଯାଇପାରେ। ଯଦି ଆମେ ଦେଖିବା ନର୍ମାଲି ଆପ୍ଲିକେସନ୍ ଫିସ୍ ପାଖା ଆପଣ କ'ଣ ରହିବ ନା ୟୁଆର୍ ଏବଂ ଆପଣଙ୍କର SEBC category ପାଇଁ 500 ରହିବ, ଯେଉଁଟାକି ଆପଣଙ୍କର 500 ରୁପିସ୍। ଦେନ୍ ଆପଣଙ୍କର ଅନ୍ୟ କ୍ୟାଟାଗୋରୀ ପାଇଁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ବିଶେଷ କରି PWD, ST, SC, A ସମସ୍ତଙ୍କ ପାଇଁ ରହିବ 200 ରୁପିସ୍, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ଆପଣଙ୍କର ଆପ୍ଲିକେସନ୍ ଫି। ଏବଂ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ, ଆପଣ ଅଫଲାଇନ୍ରେ ହେଇପାରିବ ନାହିଁ। ଅନ୍ୟାନ୍ୟ କ୍ରାଇଟେରିଆ ମଧ୍ୟରେ ଜାଣିଥିବେ ଆପଣ, ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍ ମାନେ କରିପାରୁଥିବା ଦରକାର, middle school standard, matriculation standard କିମ୍ବା ଆପଣଙ୍କର କ୍ଲାସ୍ 7 ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଗୁଡ୍ କ୍ୟାରେକ୍ଟର, ଯଦି ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଥିବା ଦରକାର। ଇଫ୍ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଟେମ୍ପୋରାରୀ ହେଉ କିମ୍ବା ପରମାନେଣ୍ଟ ହେଉ, ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ ଡ୍ୟୁରିଂ ଡକୁମେଣ୍ଟ ଭେରିଫିକେସନ୍। ଆପଣ ବର୍ତ୍ତମାନ ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ୱିଦାଉଟ୍ ଏନ୍ଓସିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ, ବଟ୍ ଯେତେବେଳେ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ, ସେତେବେଳେ ଆପଣଙ୍କୁ ଏନ୍ଓସି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ପୁରା ଡିଟେଲ୍ସ ଭାବରେ କି ମାନେ କେଉଁମାନେ ଆବେଦନ କରିପାରିବେ ଏବଂ ଏଭ୍ରିଥିଙ୍ଗ ଆମେ ଆଲୋଚନା କଲୁ। ଦେନ୍ ଏହା ସହିତ ଆପଣଙ୍କୁ କହି ରଖିବି, ଏହାର ଯେଉଁ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଆଭେଲେବୁଲ୍ ହେଇଯିବ। ନିଶ୍ଚିତ ଭାବରେ ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଥିରେ ଆପଣଙ୍କୁ ସିଲାବସ୍ ଏବଂ ଏହାର ନୋଟିଫିକେସନ୍ ଦୁଇଟି ଯାକ ମିଳିଯିବ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଚାଲିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.